କେତେକ ମେଡ଼ିସିନ ରାଜ୍ୟ ସରକାର ମାଗଣା ଦେଉଛନ୍ତି, ଆଉ କେତେକ ମେଡ଼ିସିନ ରୋଗୀଙ୍କୁ ବାହାରୁ କିଣିବାକୁ ପଡ଼ୁଛି। ମୋଟାମୋଟି ଭାବରେ ଦେଖନ୍ତୁ, ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅଛନ୍ତି ସେମାନେ ହୁଏତ ସେ ଔଷଧକୁ ରିଇମ୍ବର୍ସ କରିପାରୁଥିବେ କି କ'ଣ ମୁଁ ଜାଣିନି, କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ପରିବାରର ଲୋକ, ଯେଉଁମାନେ ଡାକ୍ତରଖାନା ଉପରେ ନିର୍ଭର କରନ୍ତି, ନିହାତି ଭାବରେ ସେମାନେ ଯେତେବେଳେ ବାହାରୁ ଔଷଧ କିଣୁଛନ୍ତି ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ହଁ, ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ଏତେ ତ କାମ କରୁଛନ୍ତି ଆପଣ, ନିଶ୍ଚିତ ଭାବରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବହୁତ ପଦକ୍ଷେପ ନେଉଛନ୍ତି, କିନ୍ତୁ ଅଧିକ ଟିକେ ଲୋକମାନଙ୍କୁ ଯେମିତି ଆଉ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି, ସେମିତି କିଛି ଆଉ ଔଷଧ ଯେଉଁଟା ନିହାତି ଭାବରେ ଡାକ୍ତରମାନେ ପ୍ରେସକ୍ରାଇବ୍ କରୁଛନ୍ତି, ସେଇ ଔଷଧଟା ଯଦି ଡାକ୍ତରଖାନାରେ ମିଳିପାରିବ, ସେଥିପାଇଁ ରାଜ୍ୟ ସରକାର ଟିକେ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଛି। ଅନ୍ତତଃ ମଧ୍ୟମ ବର୍ଗ, ଯେଉଁମାନେ ସବୁଠୁ ଅଧିକ ନିଷ୍ପେଷିତ, ଯେଉଁମାନଙ୍କ ପାଇଁ ସରକାରଙ୍କର କୌଣସି ଯୋଜନା ନାହିଁ, ଯେଉଁମାନଙ୍କ ପାଇଁ ସରକାର କିଛି କେବେ ଚିନ୍ତା କରନ୍ତି ନାହିଁ, ତେଣୁ ସେମାନଙ୍କ ପାଇଁ ଅନ୍ତତଃ ମୁହଁକୁ ଅନେଇକିରି ସେମାନଙ୍କ ଭଲ ପାଇଁ, ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାର ଆଉ କିଛି ଔଷଧ, ଯେଉଁ ଔଷଧଟା ବାହାରୁ କିଣିବା ପାଇଁ ଡାକ୍ତର ପ୍ରେସକ୍ରାଇବ୍ କରୁଛନ୍ତି, ନହେଲେ ଡାକ୍ତରମାନଙ୍କୁ କୁହନ୍ତୁ ଡାକ୍ତରଖାନାରେ ଉପଲବ୍ଧ ଔଷଧ ତାଲିକା ଲେଖନ୍ତୁ, ପ୍ରେସକ୍ରିପସନରେ ଡାକ୍ତରଖାନାରେ ମିଳୁଥିବା ଔଷଧ ଲେଖନ୍ତୁ ସେଇ ରୋଗକୁ କମେଇବା ପାଇଁ। ନାହିଁ ତ ନାହିଁ, ଯେଉଁ ଔଷଧ ଆପଣ ଦେଇ ବାହାରୁ କିଣିବାକୁ ପଡ଼ୁଛି, ରାଜ୍ୟ ସରକାର ଟିକେ ଚେଷ୍ଟା କରନ୍ତୁ ଆଉ କିଛି ପ୍ରକାର ଔଷଧ ଯେମିତି ଉପଲବ୍ଧ ହେବ ଓ ରୋଗୀଟିଏ ବାହାରୁ ଯାଇକରି କିଣିକି ଅଧିକ ଖର୍ଚ୍ଚାନ୍ତ ନ ହେବ, ସେଥିପାଇଁ ସେଇଟାକୁ ମୁଁ ଅନୁରୋଧ କରୁଛି। କେତେକ ମେଡ଼ିସିନ ରାଜ୍ୟ ସରକାର ମାଗଣା ଦେଉଛନ୍ତି, ଆଉ କେତେକ ମେଡ଼ିସିନ ରୋଗୀଙ୍କୁ ବାହାରୁ କିଣିବାକୁ ପଡ଼ୁଛି। ମୋଟାମୋଟି ଭାବରେ ଦେଖନ୍ତୁ, ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅଛନ୍ତି ସେମାନେ ହୁଏତ ସେ ଔଷଧକୁ ରିଇମ୍ବର୍ସ କରିପାରୁଥିବେ କି କ'ଣ ମୁଁ ଜାଣିନି, କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ପରିବାରର ଲୋକ, ଯେଉଁମାନେ ଡାକ୍ତରଖାନା ଉପରେ ନିର୍ଭର କରନ୍ତି, ନିହାତି ଭାବରେ ସେମାନେ ଯେତେବେଳେ ବାହାରୁ ଔଷଧ କିଣୁଛନ୍ତି ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ହଁ, ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ଏତେ ତ କାମ କରୁଛନ୍ତି ଆପଣ, ନିଶ୍ଚିତ ଭାବରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବହୁତ ପଦକ୍ଷେପ ନେଉଛନ୍ତି, କିନ୍ତୁ ଅଧିକ ଟିକେ ଲୋକମାନଙ୍କୁ ଯେମିତି ଆଉ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି, ସେମିତି କିଛି ଆଉ ଔଷଧ ଯେଉଁଟା ନିହାତି ଭାବରେ ଡାକ୍ତରମାନେ ପ୍ରେସକ୍ରାଇବ୍ କରୁଛନ୍ତି, ସେଇ ଔଷଧଟା ଯଦି ଡାକ୍ତରଖାନାରେ ମିଳିପାରିବ, ସେଥିପାଇଁ ରାଜ୍ୟ ସରକାର ଟିକେ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଛି। ଅନ୍ତତଃ ମଧ୍ୟମ ବର୍ଗ, ଯେଉଁମାନେ ସବୁଠୁ ଅଧିକ ନିଷ୍ପେଷିତ, ଯେଉଁମାନଙ୍କ ପାଇଁ ସରକାରଙ୍କର କୌଣସି ଯୋଜନା ନାହିଁ, ଯେଉଁମାନଙ୍କ ପାଇଁ ସରକାର କିଛି କେବେ ଚିନ୍ତା କରନ୍ତି ନାହିଁ, ତେଣୁ ସେମାନଙ୍କ ପାଇଁ ଅନ୍ତତଃ ମୁହଁକୁ ଅନେଇକିରି ସେମାନଙ୍କ ଭଲ ପାଇଁ, ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାର ଆଉ କିଛି ଔଷଧ, ଯେଉଁ ଔଷଧଟା ବାହାରୁ କିଣିବା ପାଇଁ ଡାକ୍ତର ପ୍ରେସକ୍ରାଇବ୍ କରୁଛନ୍ତି, ନହେଲେ ଡାକ୍ତରମାନଙ୍କୁ କୁହନ୍ତୁ ଡାକ୍ତରଖାନାରେ ଉପଲବ୍ଧ ଔଷଧ ତାଲିକା ଲେଖନ୍ତୁ, ପ୍ରେସକ୍ରିପସନରେ ଡାକ୍ତରଖାନାରେ ମିଳୁଥିବା ଔଷଧ ଲେଖନ୍ତୁ ସେଇ ରୋଗକୁ କମେଇବା ପାଇଁ। ନାହିଁ ତ ନାହିଁ, ଯେଉଁ ଔଷଧ ଆପଣ ଦେଇ ବାହାରୁ କିଣିବାକୁ ପଡ଼ୁଛି, ରାଜ୍ୟ ସରକାର ଟିକେ ଚେଷ୍ଟା କରନ୍ତୁ ଆଉ କିଛି ପ୍ରକାର ଔଷଧ ଯେମିତି ଉପଲବ୍ଧ ହେବ ଓ ରୋଗୀଟିଏ ବାହାରୁ ଯାଇକରି କିଣିକି ଅଧିକ ଖର୍ଚ୍ଚାନ୍ତ ନ ହେବ, ସେଥିପାଇଁ ସେଇଟାକୁ ମୁଁ ଅନୁରୋଧ କରୁଛି।